ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆଜି ମୋର କାଞ୍ଜି ହେଇଯାଇଛି, ପତ୍ରକୋବି ଟମାଟୋ କାଞ୍ଜି। ଦେଖନ୍ତୁ କେମିତି ଦେଖାଯାଉଛି, ଏର ଲୁକ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି। ହାୱା ବାହାରୁଛି, କେମିତି ଦେଖାଯାଉଛି। ଆଉ କାହାକୁ କାହାକୁ କାଞ୍ଜି ପସନ୍ଦ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ମୋତେ ତ ବହୁତ ସୁନ୍ଦର ଦେଖାଯାଉଛି, ୱାଓ।
ଏଠି ଆଙ୍କର ବଢ଼ି ପକା ଚାଲିଲା, ଟିକେ ଅଲଗା ପ୍ରକାର। ମୋତେ ତ ଦହି ପରିକା ଲାଗୁଛି।
ଦହି ଦହି।
ଦେଖନ୍ତୁ ଆପଣମାନେ, ବଢ଼ି ପକାଉଛନ୍ତି ଆରେ ଛାଇରେ ବସିକି।
ମୋ ବଡି ଡିଷ୍ଟର୍ବ ମାନେ ଇଏ ହେଇଯିବନି, ଦେଖିଦେବେନି।
ଦେଖାଯାଉଛି ନାଇଁ ମୋବାଇଲରେ?
ଇସ୍।
ପୁରା ପାଣିଆ ପାଣିଆ କରିକି।
ପାଣିଆ ପାଣିଆ ହେଲେ ବେଶୀ ଟିକେ ଶୁଖିଯିବନି ସାଙ୍ଗମାନେ?
ଏସ୍, କେମିତି ବଢ଼ି ପକାଉଛନ୍ତି। ତମେ ଅଧିକା କରିଥିବ, ମୁଁ ବର୍ଷା ଗୋଟେ ଲାଗେ ସମସ୍ତେ ମିଶି ପକେଇ ଆସ ବୋଲି।
ମୁଁ ଆଉ ବତୁରେଇଛି, ଆଉ ଅଧେ ବତୁରେଇଛି। ନା ଭାଇ, ତମ କରେଇ।
ତମେ ବ୍ଲକ୍ କଲ ବଢ଼ି ଗ୍ରାଇଣ୍ଡ କଲାଠୁ?
ନା, ସେତେବେଳେ ମୋବାଇଲ ତ ଏଠେଇ ରହିଲା ଦାଣ୍ଡ ଘରେ।
ଏ ବର୍ଷା।
ମୁଁ ଆଜି ପ୍ରଥମ କି ବଢି ପାରୁଛି।
ପାଣି ପାଣି
ମୁଁ କହିଲି ବର୍ଷା କହିଥିଲି, ସେ ପୁରା ମୋଟା ମୋଟା ବାଟିଥିଲେ ନାଇଁ କି? ଚା ସିଆଡ଼େ ଏତେ କ'ଣ ଲୋ ମା?
ଆମ୍ବଳି ଆମ୍ବଳି ଗନ୍ଧୁଛି।
ବୋଲେ ପହରଦିନ ପତ୍ର ରଖିଛନ୍ତି ଆଉ ଫ୍ରିଜରେ ରଖିବା ତ ନହେଲେ ଆଉ।
କାମ କରିବି।
ତମେ କହିଲ ମତେ, ମୁଁ ଫ୍ରିଜରେ ରଖିଦେଇ କାମ ସରିଥାନ୍ତା। ହଉ, ବିନା ଟମାଟୋରେ ତରକାରୀ କରିଦେବ। ଦେଖନ୍ତୁ, ଦେଖନ୍ତୁ ଏ ମ୍ୟାଡ଼ାମଙ୍କର ବଢ଼ି, ନ୍ୟୁ ଷ୍ଟାଇଲ୍ ବଢ଼ି, ଜଗତରେ ପାଇବୁନି।
ଟିକେ ବଢି। ସେ ଯାହା ହଉଛି ହଉ।
ଏହା ତ କ'ଣ ଏ ବର୍ଷା, ସେ ପକୁଡ଼ି ଛାଣିଲା ଭଳିଆ ହେଇଛି।
ଖାଇବା କୋଉଦିନ ଗୋଟେ ଦିନ।
ମୁଁ କହିଲି ତମେ ଏତିକି ବରା ଛାଣିଥିଲେ ଦି ଜଣ ବରା ଘୁଗୁନି ହେଇଥାନ୍ତା ନାଇଁ କି?
ବରା ଘୁଗୁନି।
ତାଙ୍କର ଗ୍ୟାସ୍।
ଗ୍ୟାସ୍।
ସଇଲା ଆମର ବଢି ପକିଆ।
ଏତିକି ମୁଁ ଚକୁଳି ବନେଇ ଖାଇଦି ନାଇଁ ବର୍ଷା, ଏ ପାଲା କରିକିରି ଆମେ ଆହୁରି ବର୍ଷା ମୋର ଡାକଡେ ଘଡ଼ି ବଢ଼ି ପକେଇ ଆସ।
ଆଉ ବତୁରେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି କାଲି, ସମସ୍ତଙ୍କୁ ତମ ଦି ଜଣଙ୍କୁ ଦେଇଦେବି, ତମେ ପକେଇବ।
ନାଇଁ, ଏ କମ ଏମିତି କଲ ଏ।
ସେ ଯାହା ହଉଛି ହଉ।
କେମିତି ଧୁଆ ବଢି ଯାଇକି।
ଏ ଯୋଉ କିଣା ବି।
କିଣା ବଡି, କିଣା ବଡି। ସଇଲା।
ଆମ ଘରେ ବିରି କିଣିଲେ ଆଣି ବଡ଼ି ପକେଇଦେଲେ କେତେବେଳେ ଖରା ଦିନ ହେଲାଣି ନା। ସରିଲା ବଡ଼ି ପକା। କେମିତି ହେଲା ଆପଣମାନେ କହିବେ।
ମତେ ସେ ବଢି।
ଚାଲନ୍ତୁ, ରୋଷେଇ ଏବେ ଅଧା ଅଧା ହେଇଗଲାଣି। ଆଉ ଭାତ କାଞ୍ଜି ହେଇଛି। ଆଉ ସକାଳେ ଛୋଟ ଛୋଟ ଯେଉଁ ବଢ଼ି ଅଛି ନା, ବିରି ବଢ଼ି, ତାକୁ ଭାଜି ଦେଇଥିଲି। ଆଉ ଦେଖନ୍ତୁ, ଆଜି ପୁରା ତେଲ ଲଗେଇକି ଚୁଟିଆ ପୁରା ଚିପକେଇ ଚିପକେଇ ରହୁଛି। ଆଉ ଏବେ ଲୁଣି ଶୁଖୁଆ ତରକାରୀ କରିବି। ଆପଣମାନେ ସମସ୍ତେ କ'ଣ କରୁଛନ୍ତି, କ'ଣ କ'ଣ ଖାଇଲେଣି? 12ଟା ବାଜିଲାଣି। 12ଟା ଭିତରେ କିଏ କ'ଣ ଖାଇଛନ୍ତି ମୋତେ କମେଣ୍ଟରେ ଜଣେଇବେ। ଲୁଣି ଶୁଖୁଆ ଆଜି ତରକାରୀ କରି ଭାବିଲି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଏବେ କେମିତି ବନଉଛି ଆପଣମାନଙ୍କୁ ଦେଖେଇବି। ଏତିକି ସବୁ କପଡ଼ା ବତୁରାଇକି ରଖିଛି, ରୋଷେଇ ପୁରା ସରିଲେ ସଫା କରିବାକୁ। ସକାଳୁ ଗାଧେଇକି ପୂଜା ସାରିକି ଆଜି ନାଇଟ୍ ପିନ୍ଧିଛି ସାଙ୍ଗମାନେ, କାହିଁକିନା ସଫା କରିବାର ଅଛି। ଭାବିଲି ସଫା କରିବି, ସବୁ ରୋଷେଇ ସରିଲା ପରେ ଡ୍ରେସ୍ ଚେଞ୍ଜ କରିବି। ଏଠି ଦେଖନ୍ତୁ, ମୋର ଡବା ଭିତରେ ମୁଁ ରଖିଦେଇଛି ଶୁଖୁଆ। ଏବେ ଶୁଖୁଆକୁ ବାହାର କରିବି, ତାକୁ ପାଣିରେ ଧୋଇଦେବା। ଆଉ ଆଜି ମୁଁ କାଞ୍ଜି ବନେଇଛି। କାଞ୍ଜି ବନେଇଲା ବେଳେ ତ ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି। ତାର ଲାଷ୍ଟ ଟିକେ ଲୁକ୍ଟା ଆପଣମାନଙ୍କୁ ଦେଖେଇଛି। କେମିତି ହେଇଛି ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଏବେ ଶୁଖୁଆକୁ ଧୋଇକି ଆଣିଲି। ଦେଖନ୍ତୁ, ମୁଁ 4 ଖଣ୍ଡ ହିଁ କରିବି। ବର୍ଷା ଘରକୁ ଦେବି 2 ଖଣ୍ଡ, ଆଉ 2 ଖଣ୍ଡ ଆମର ପତିଦେବଙ୍କ ପାଇଁ। ମୁଁ ଜମାରୁ ଲୁଣ ଶୁଖୁଆ ଖାଏନି, ଖାଲି ତାର ଝୋଳଟା ଟିକେ ଖାଇବି ଆମ୍ବୁଲ ସହିତ।
ଚାଲନ୍ତୁ ବନେଇବା। ଆକୁ ଫାଷ୍ଟ ଆମେ ଭାଜିଦେବା। ପିଆଜ ଟିକେ ଫ୍ରାଏ ପାଇଁ ଛାଡ଼ି ଦେଇଛି ସାଙ୍ଗମାନେ। ଏଇଟା ମୋର ଆମିଷ କଢ଼େଇ, ତ ମୁଁ ଶୁଖୁଆକୁ ଏଥିରେ ହିଁ କରିବା ପାଇଁ ଭାବିଲି। ଭଲ କଢ଼େଇ ଗୁଡ଼ା ଶୁଖୁଆ କଲେ ଭଲ ଲାଗିବନି। ତ ପିଆଜ ଟିକେ ଫ୍ରାଏ ହେଇଯାଉ, ତାପରେ ଆମେ ଟମାଟୋ ଆଉ ମସଲା ପକାଇବା। ପିଆଜ ଟିକେ ଫ୍ରାଏ ହେଇଗଲା, ଟମାଟୋ ଦେଇଦେଲି। ଟମାଟୋ ଟିକେ ସଫ୍ଟ ହେଲା ପରେ ଯାଇକି ଆମେ ଶୀଘ୍ର ସଫ୍ଟ ହେବା ପାଇଁ ଆମେ ଟିକେ ଲୁଣ ଦେଇଦେବା ଟମାଟୋରେ। ଟମାଟୋ ଟିକେ ସଫ୍ଟ ହେଲା ପରେ ଆମେ ପକାଇବା ମସଲା। ଟମାଟୋ ଆମର ସଫ୍ଟ ହେଇଗଲା, ଆମେ ମସଲା ଦେଇଦେବା। ସୋରିଷ, ରସୁଣ, ଶୁଖିଲା ଲଙ୍କା ବାଟିଛି, ପକାଇଦେବା ଏଥିରେ। କେତେ ଲୋକମାନଙ୍କୁ ଶୁଖୁଆ ପସନ୍ଦ, ଆଉ କାହାକୁ କାହାକୁ ପସନ୍ଦ ନୁହଁ। ମୋତେ ଜମାରୁ ପସନ୍ଦ ନୁହଁ। ଶୁଖୁଆ ତରକାରୀ ଇଚ୍ଛା, ମସଲାଟା ଖାଇବି, ଝୋଳ ପାଣିଟା, ଆଉ ଶୁଖୁଆ ଖାଇନି, ଭଲ ଲାଗେନି। ଆକୁ ଆମେ ଟିକେ ସମୟ କଷିଦେବା। ମସଲା ଏବେ ଆମର ଭଲ ଭାବେ କଷିଗଲାଣି। ମୁଁ ଅଳ୍ପ ଟିକେ ଆଳୁ ଦେଇଦେବି ମୋ ପାଇଁ। ଏପଟେ ମସଲା ହେଲା ଭିତରେ ଏପଟେ ମୁଁ ଶୁଖୁଆକୁ ଭାଜି ବାହାର କରିଦେବି। ସବୁବେଳେ କରେଣ୍ଟଟା ମୋତେ ହଇରାଣ କରୁଛି ରୋଷେଇ କଲାବେଳେ। ଏବେ ଆମେ ପାଣି ଦେଇଦେବା। ହେଇଗଲା ଆମର, ମସଲା ପାଣି ଦେଇଦେଇଛି। ଏବେ ଆମେ ଢାଙ୍କୁଣୀ ବନ୍ଦ କରିଦେବା। ଆଳୁଟା ସିଝିବା ପାଇଁ ଟିକେ ଛାଡ଼ିଦେବା। ଭାବୁଥିଲି ଲୁଣ ପକେଇବିନି, ଅଳ୍ପ ଟିକେ ଲୁଣ ଦେବା। ଶୁଖୁଆ ଯେହେତୁ ଆମର ଲୁଣିଆ ଅଛି, ତ ଅଳ୍ପ ଟିକେ ଲୁଣ ଦେଇଦେଲି। ଆଳୁ ତ ସିଝିନି, ଆଉ ଟିକେ ସିଝିବ। ଟିକେ ଆଳୁ ସିଝିଲା ପରେ ଆମେ ଶୁଖୁଆ ପକେଇଦେବା। ତାପରେ ତରକାରୀ ଆମର ହେଇଗଲା। ଏବେ ଆମେ ଶୁଖୁଆ ଦେଇଦେବା। ଟିକେ ସମୟ ଘୋଡ଼େଇ ଦେବା ଆକୁ। ଶୁଖୁଆ ତରକାରୀ ମୋର ଏବେ ହେଇକି ରେଡ଼ି। ଦେଖନ୍ତୁ, ତା ଝୋଳଟା ମୋଟା ମୋଟା ହେଇଛି। ଆଉ ଇଏ ମୋର ଶୁଖୁଆ ଦେଖନ୍ତୁ, ତ ହେଇଯାଇଛି ଶୁଖୁଆ ତରକାରୀ। ଆକୁ ଆମେ ଢାଙ୍କୁଣୀ ଦେଇ ବନ୍ଦ କରି ରଖିଦେବା। ଚାଲନ୍ତୁ ସାଙ୍ଗମାନେ, ଏବେ ଆସିକି 2ଟା ହେଇଗଲାଣି, ଏବେ ଖାଇବା। ବହୁତ ଜୋର ହାଲିଆ ଲାଗିଲା। ଆଉ ଦେଖନ୍ତୁ, ନାଇଟ୍ ପିନ୍ଧିକି ହିଁ ଆଜି ଅଛି, ଆଉ ଡ୍ରେସ୍ ଚେଞ୍ଜ କଲିନି। ଏତେ ଗୁଡ଼ା ସଫା କରିକି ନେଇକି ଖରାରେ ଛାତରେ ଶୁଖି ଆସିଲା ବେଳକୁ ତଣ୍ଟି ପୁରା ଶୁଖିଗଲାଣି। ଆସିକି 2 ଗ୍ଲାସ୍ ପାଣି ପିଇଲି ଗ୍ଲୁକୋଜ୍ ପକେଇକି। ଏବେ ଆସିକି ଇଏ ଖାଇକି ଗଲେ, ସେ ଖାଇକି ଅଫିସ୍ ପଳେଇଲେ। 2ଟା ବାଜିଲାଣି, ମୁଁ ଏବେ ଖାଇବି। ଖାଇକି ଟିକେ ରେଷ୍ଟ ନେବା। ଆସନ୍ତୁ, ଆପଣମାନେ ମିଶିକି ଖାଇବେ ମୋ ସହିତ କାଞ୍ଜି ଶୁଖୁଆ ତରକାରୀ। ଏବେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ଖାଇବାରେ ଆଜି ଅଛି। ଇଏ କାଞ୍ଜି ଆଉ ଭାତ, ଇଏ ହେଲା ମୂଳା, ଆଉ ଇଏ ହେଉଛି ବର୍ଷା ଘର ଭେଣ୍ଡି ଆମ୍ବୁଲ ଦିଆ ବେସର। ଏଇଟା କ'ଣ ପକେଇଛନ୍ତି? ଇଏ ଦେଶୀ ପୋଟଳ ପକେଇଛନ୍ତି, ବାରି ପୋଟଳ। ଆଉ ଇଏ ହେଲା ମୋର ଶୁଖୁଆ ତରକାରୀ। ଶୁଖୁଆ ସିଏ ଖାଇଲେ, ମୁଁ କେବଳ ଆଳୁ ଆଉ ଝୋଳ ଟିକେ ଖାଇବି। ଆଉ ଆପଣମାନେ ବି ଆସନ୍ତୁ, ମୋ ସହିତ ଖାଇବେ। ଖରା ଜୋର ହେଲାଣି ସାଙ୍ଗମାନେ, କାଞ୍ଜି ଖାଇବାକୁ ଭଲ ଲାଗେ। ଆଉ କେଉଁମାନଙ୍କୁ କାଞ୍ଜି ପସନ୍ଦ ମୋତେ କମେଣ୍ଟରେ ଜଣେଇବେ। ଆଉ ଶୁଖୁଆ ତରକାରୀ କାହାକୁ ପସନ୍ଦ ମୋତେ କମେଣ୍ଟରେ ଜଣେଇବେ।
ଆଉ ଗୋଟେ ଭଲ ଗିନାରେ ଶୁଖୁଆ ତରକାରୀଟା ଆଣିଥିଲେ ଟିକେ ଭଲ ସୁନ୍ଦର ଦେଖାଯାନ୍ତା। ମୁଁ ଭାବିଲି ହଁ, ଆଉ ଗୋଟେ କ'ଣ କରିବି, ଏଥିରେ ହିଁ ଖାଇଦେବା। ଦେଖିବା ଟେଷ୍ଟ କ'ଣ, ଆପଣମାନଙ୍କୁ ଜଣାଉଛି ଟେଷ୍ଟଟା। ଆର ଖଟା ହେଇଛି, ଭଲ ଲାଗୁଛି। ବର୍ଷାର ତରକାରୀ ଟିକେ ଦେଖିବା କ'ଣ ହେଇଛି। ଆମ୍ବୁଲଟା ପ୍ରଥମେ ଖାଇବା। ଚାଲନ୍ତୁ ଦେଖିବା ଆମ୍ବୁଲଟା କ'ଣ ହେଇଛି। ଭଲ ଟେଷ୍ଟି ହେଇଛି ବର୍ଷା, ଖଟା ଖଟା।
ସାଙ୍ଗମାନେ, ଏବେ ଆସିକି ରାତି 9ଟା ବାଜିଗଲାଣି ଆଉ ଆଜି ଆମର ବନିବ ଏଗ୍ ଫ୍ରାଏ ରାଇସ୍। ତ ଦେଖନ୍ତୁ, ଏଠି ମୁଁ ଅଣ୍ଡାକୁ ଫ୍ରାଏ କରିକି ପ୍ରଥମେ ବାହାର କରିଦେଇଛି। ତାପରେ ମସଲା ସବୁ ପିଆଜ ଟମାଟୋ ପକାଇ କଷା ବସେଇଛି। ଭାତ ଦେଲା ପରେ ଯାଇକି ଆକୁ ପକେଇବି। ତାପରେ ହେଇଗଲା ଆମର ଫ୍ରାଏ ରାଇସ୍। ଦେଖନ୍ତୁ, ଏଠି ମୋର ଏଗ୍ ଫ୍ରାଏ ରାଇସ୍ ପୁରା ରେଡ଼ି। କରେଣ୍ଟ ପଳେଇଥିଲା ନା ସାଙ୍ଗମାନେ, ସେଥିପାଇଁ ମୁଁ ବନେଇଲା ସେ ଆଉ ଦେଖେଇ ପାରିଲିନି। ହେଇଯାଇଛି। ଆପଣମାନେ ଚାହିଁଲେ କଲର୍ ବି ଦେଇପାରିବେ, ଫୁଡ଼୍ କଲର୍, କିନ୍ତୁ ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ଏମିତି କରିଦେଇଛି। ଆଉ ବାକି ରହିଲା ସାଲାଡ଼ଟା ବନେଇଦେବା।
ଚାଲନ୍ତୁ, ଏବେ ଆମର ଖାଇବା ବଢ଼ା ହେଇଗଲା। ଏ ଦେଖନ୍ତୁ ଫ୍ରାଏ ରାଇସ୍, ଆଉ ଇଏ ହେଲା ସିଝା ଅଣ୍ଡା, ଇଏ ହେଲା ଆମର ସାଲାଡ଼। ଆଉ ଆପଣମାନେ ଜଲ୍ଦି ଆସନ୍ତୁ ଖାଇବେ। ଏବେ ଆମେ ଖାଇବୁ ଦୁଇ ଜଣ ମିଶିକି।